କାହାକୁ ଭଲ ପାଇବା ଓ ସମୟ ମାଗି ଲଜ୍ଜିତ ହୁଅ ନାହିଁ, କାରଣ ଯିଏ ଆପଣଙ୍କୁ ନିଜର ବୋଲି ଭାବିଥାଏ, ସିଏ ଆପଣଙ୍କୁ ନିଶ୍ଚୟ ସମୟ ଓ ଭଲ ପାଇବା ଦେଇଥାଏ। ଜୀବନର ଗୋଟିଏ ସତ କଥା, ପୂଜା ସରିଗଲେ ପ୍ରସାଦ ମିଳେ, ଆଉ ସ୍ୱାର୍ଥ ସରିଗଲା ପରେ ଧୋକା ମିଳେ। କିଛି ଲୋକଙ୍କ ସହ ଏମିତି ଭଲ ପାଇବା ହେଇଯାଇଥାଏ ଯେ ସିଏ ଆମ ସହ ଛଳନା କରିଛନ୍ତି ବୋଲି ଜାଣିଲା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କଟି ନଥାଏ। ଯଦି ସମ୍ପର୍କ ଦୀର୍ଘ ଦିନ ପାଇଁ ଚାହୁଁଛ, ତେବେ ଉଧାର ଦିଅ ନାହିଁ କି ଉଧାର ନିଅ ନାହିଁ। ଚକ୍ରବ୍ୟୁହ ରଚିଲା ବାଲା ସବୁବେଳେ ନିଜ ଲୋକ ହିଁ ହେଇଥାଏ। ଏକଥା କାଲି ବି ସତ ଥିଲା ଆଉ ଆଜି ବି ସତ। ହଜାର ଠିକ୍ ଭିତରେ ଯଦି ତୁମେ ଗୋଟିଏ ଭୁଲ କରିଦିଅ, ଲୋକେ ତୁମର ହଜାର ଠିକ୍କୁ ମନେ ରଖିବେନି, ବରଂ ଗୋଟିଏ ଭୁଲକୁ ଆଧାର କରି ତୁମଠାରୁ ଦୂରେଇ ଯିବେ। ଭଗବାନ କହିଛନ୍ତି, ରାତି ଯେତେ ଅନ୍ଧାର ହୋଇଆସେ, ତାରାମାନେ ସେତେ ଉଜ୍ଜଳ ଦେଖାଯାଆନ୍ତି। ସେହିପରି ଦୁଃଖ ତୁମକୁ ଯେତେ ଯନ୍ତ୍ରଣା ଦିଏ, ମୁଁ ତୁମର ସେତେ ନିକଟତର ହୁଏ। ତୋର ଛାଡ଼ିଯିବା କଥା ଯେତେବେଳେ ବି ମୋର ମନେ ପଡ଼େ, କିଛି ସମୟ ପାଇଁ ମୋ ଦେହରେ ନିଶ୍ୱାସ ଚାଲିବା ବନ୍ଦ ହେଇଯାଏ। କିଛି ପ୍ରେମ ଏମିତି ବି ହେଇଥାଏ, ଗୋଟିଏ ଦିନ ଦେଖା କରିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼େ। ବିଶ୍ୱାସ କର, ସେହି ମଣିଷଟି ତୁମକୁ ସତରେ ଭଲ ପାଏ, ଯିଏ ଫୋନ କଟିଲା ବେଳେ ତୁମକୁ ଏହି କଥା କହିଥାଏ, ତୁମର ସବୁ ପରିସ୍ଥିତିରେ ମୁଁ ତୁମ ସାଥିରେ ଅଛି। ଶୁଣିଥିଲି ନିଜକୁ କଷ୍ଟ ହେଲେ କୁଆଡ଼େ ନିଜ ଲୋକଙ୍କୁ ଏହା ଅନୁଭବ ହୁଏ, କିନ୍ତୁ ଯେତେବେଳେ ନିଜ ଲୋକ କଷ୍ଟ ଦିଏ, ତାର ଅନୁଭବ କାହାକୁ ହେବ? ତୋତେ ଭୁଲିକି ଯଦି ଆଉ କାହାର ହେବାଟା ଏତେ ସହଜ ହେଇଥାନ୍ତା ନା, ତାହେଲେ ମୁଁ ଆଜି ଏତେ ଭଲ ଦୁନିଆରେ କେବେ ବି ଏକୁଟିଆ ହେଇଯାଇନଥାନ୍ତି। ଯିଏ ଯିବାକୁ ଚାହୁଁଛି ତା ପାଇଁ ବାହାନା ଅଭାବ ନାହିଁ, ଆଉ ଯିଏ ରହିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ। ରାଗ ଅଭିମାନ କରି ମୋତେ କେବେ ଦୂରେଇ ଦେବନି ତୁମଠାରୁ, କାହିଁକି ନା ଅନ୍ୟମାନଙ୍କ ଭଳି ମିଠା କଥା କହି ମନେଇ ଆସେନି ଲୋ। ସମୟ ସବୁବେଳେ ଏକା ପରି ହେଇନଥାଏ, ତାକୁ ବି କାନ୍ଦିବାକୁ ପଡ଼େ ଯିଏ ଅନ୍ୟକୁ ବିନା କାରଣରେ କନ୍ଦାନ୍ତି। କେବେ କାହା ଆଖିର ଝରୁଥିବା ଲୁହକୁ ପୋଛିକି ଦେଖ, ତୁମର ବଡ଼ ବଡ଼ ଦୁଃଖ ବି ଛୋଟ ଲାଗିବ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ବାଟ ଯଦି କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ଯଦି ଘର ବଦଳିଯାଏ କିମ୍ବା ସମୟ ବଦଳିଯାଏ, ତେବେ କୌଣସି ଦୁଃଖ ନାହିଁ, କିନ୍ତୁ ଯେତେବେଳେ କେହି ନିଜର ଲୋକ ପରିବର୍ତ୍ତନ ହୋଇଯାଆନ୍ତି, ସେତେବେଳେ ସବୁଠାରୁ ଅଧିକ ଦୁଃଖ ହୁଏ। କଷ୍ଟ କ'ଣ ମଣିଷ ସେତେବେଳେ ବୁଝେ, ଯେତେବେଳେ ଅନ୍ୟକୁ ଦେଇଥିବା କଷ୍ଟ ନିଜେ ଅନୁଭବ କରେ। ଏ ଜୀବନ ଆମକୁ ଯାହା କିଛି ଦିଏ, ତାହାଠାରୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ଗୋଟିଏ କଥା ମନେ ରଖିବ ଯେ କାହା ଆଖିର ଲୁହ ହିଁ ଅଭିଶାପ ଦେଇଥାଏ। କେହି ଜଣେ ଠିକ୍ କହିଥିଲେ, ଏ ପ୍ରେମ ଯେତେବେଳେ ବି ଆସେ ସୁଖ ନେଇକି ଆସେ, ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ଭଲ ପାଅ ତାକୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବା ଚାହୁଁଛି, କାରଣ ଏହି ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେବା ଲୋକ ଅଧିକ ମିଳନ୍ତି। ଆତ୍ମହତ୍ୟା କାହା ପାଇଁ କରିବ? ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପାଇଁ? ତୁମେ ମରିଗଲେ ତ ସିଏ ଆଉ କାହା ସହିତ ପ୍ରେମ କରିବ।
ସ୍ୱାମୀ ବା ସ୍ତ୍ରୀ ପାଇଁ, ସେ ତ ତୁମେ ମରିଗଲେ ଅନ୍ୟ କେଉଁଠି ବାହା ହେଇ ସଂସାର କରିବ। ଟଙ୍କା ପଇସା ପାଇଁ ଜୀବନରେ ବଞ୍ଚିଥିଲେ ବହୁତ ଟଙ୍କା ପଇସା ଅର୍ଜନ କରିପାରିବ। ସୁତରାଂ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। କାହାକୁ ଜବରଦସ୍ତି କର ନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲ ପାଇବା ଅଛି, ସେ ଆପଣଙ୍କ ପାଇଁ ସମୟ ନିଶ୍ଚିତ ବାହାର କରିବେ। ମାର ଆଶୀର୍ବାଦ ସମୟ କ'ଣ, ଭାଗ୍ୟ ବି ବଦଳେଇ ଦିଏ। ଯଦି ଏହି ଦୁନିଆରେ ବିନା ସ୍ୱାର୍ଥରେ ତୁମକୁ କିଏ ବେଶୀ ଭଲ ପାଏ, ସେ ଆଉ କେହି ନୁହେଁ, ସେ ହେଉଛି ମା। ତୁମ ସହ ଯେତେ ଆପଣାର ଲୋକ ଥାଆନ୍ତୁ, କିନ୍ତୁ କିଛି ସମୟ ଏପରି ବି ଆସେ, ବାସ୍ ନିଜ ସହ ସମୟ କାଟିବାକୁ ପଡ଼େ। ବିଶ୍ୱାସ ନିଜ ଉପରେ ଏବଂ ଆଶା ଭଗବାନଙ୍କ ଉପରେ ରଖ। ଜୀବନରେ ରାସ୍ତା ଚାଲିବାକୁ ସହଜ ଲାଗିବ। ଯିଏ ଭୁଲ ନ କରି ମଧ୍ୟ ନିଜ ପକ୍ଷରୁ ସରି କହି ସମ୍ପର୍କକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରୁଛି, ସେମିତି ଲୋକଙ୍କୁ ଜମାରୁ ହରାଅନି। କାହିଁକି ନା ପ୍ରକୃତରେ ସମ୍ପର୍କ କ'ଣ ସେ ହିଁ ବୁଝିଥାଏ। କୌଣସି ନିର୍ଦ୍ଦୋଷକୁ ଦଣ୍ଡ ଦେଇ କେବେ ବି ନିଜକୁ ଚାଲାକ କି ଶକ୍ତିଶାଳୀ ଭାବ ନାହିଁ, କାରଣ କେହି ଜଣେ ଉପରେ ଦେଖୁଛି। ତୁମକୁ କିପରି ଦଣ୍ଡ ମିଳିବ ତାହା ମଧ୍ୟ ସେଇଠାରେ ହିଁ ବିଚାର ଚାଲିଛି। ଅଭିମାନର ଭାଷାଟା ଯଦି ସମସ୍ତେ ବୁଝିପାରନ୍ତେ, ତାହେଲେ ସମ୍ପର୍କରେ କେବେ ବି ବିଚ୍ଛେଦ ହୁଅନ୍ତା ନାହିଁ। ମହୁ ପରି ମିଠା କଥାବାର୍ତ୍ତା କରୁଥିବା ଲୋକ ବେଳେବେଳେ ମହୁମାଛି ପରି ଆଘାତ ମଧ୍ୟ କରିଥାନ୍ତି। ସବୁ ପ୍ରେମର ଶେଷ ଯଦି ସିନ୍ଦୁର ହେଇଥାନ୍ତା ନା, ତାହେଲେ ଆଜି ରାଧା ଜାଗାରେ ରୁକ୍ମଣୀ ନଥାନ୍ତେ।